ହିନ୍ଦୁ ଏକତା ମଞ୍ଚ ତରଫରୁ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହେଇଛେ। ସମ୍ବଲପୁର ସହର ସମସ୍ତ ହିନ୍ଦୁମାନଙ୍କୁ ନେଇକିନା ଏଇଟା ବିରାଟ ପ୍ରତିବାଦ ସଭା ହେଇଥିଲା। ଉଦ୍ଦେଶ୍ୟ ଥିଲା, ବିଗତ ଦିନରେ ଆମର କାଶ୍ମୀରରେ ଯେପରି ଆତଙ୍କବାଦୀ ମାନେ ଧର୍ମ ପଚାରିକି ହତ୍ୟା କରିଛନ୍, ତାର ଘୋର ନିନ୍ଦା କରାଯାଇକିନା ଆଜି ଗୋଟେ ପ୍ରତିବାଦ ସଭା ହେଲା। ଆଉ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦିଆଗଲା କି ଏଥିରେ ଯେନ୍ ଆତଙ୍କବାଦୀ ମାନେ ସଂଶ୍ଳିଷ୍ଟ ଅଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ହିନ୍ଦୁମାନଙ୍କର ସୁରକ୍ଷା ପ୍ରଦାନ କରାଯାଉ। ସେ ଦାବିପତ୍ର ନେଇକିନା ଆଜି ଗୋଟେ ଦାବିପତ୍ର ରାଷ୍ଟ୍ରପତିଙ୍କୁ ଆମର ଜିଲ୍ଲାପାଳଙ୍କ ଜରିଆରେ ଦିଆଗଲା।
ହିନ୍ଦୁ ଏକତା ମଞ୍ଚ ବ୍ୟାନରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ହିନ୍ଦୁ ଜାଗରଣ ମଞ୍ଚ ଏଭଳିଆ ଯେତେ ବି ସମାଜ ପାଇଁ କାମ କରୁଥିବା ସଂଗଠନ ମାନଙ୍କ ପ୍ରତିନିଧିତ୍ୱ ଏବଂ ସାଧାରଣ ସମ୍ବଲପୁରର ହିନ୍ଦୁ ସମାଜ ମିଶିକିରି ଆଜି ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ବାସ୍ତବରେ ଏଇଟା ପ୍ରତିବାଦ ସଭା ନାହିଁ। ଏ ଦେଶରେ ଯେଉଁ ସମସ୍ୟା ଆଜି ଚାଲିଛି, ତାର ଉପରେ ଆମେ ଚର୍ଚ୍ଚା କଲୁ। ଆଜି ହେଉଛି ଜାଗରଣର ଦିନ ଆଜ୍ଞା। ଆମେ ଇଣ୍ଟ୍ରୋସ୍ପେକ୍ସନ କଲୁ ଯେ ଆମେ କେନ୍ ଭୁଲ ଲାଗି 75-77 ବର୍ଷ ପରେ ମଧ୍ୟ ଏ ଦେଶରେ ଆତଙ୍କବାଦ ଚାଲିଛି। ଯଦି ଆମର ବୈଠକରେ ଆମେ ଚର୍ଚ୍ଚା କଲୁ, ଯଦି ଆତଙ୍କବାଦର ମୂଳ ହେଉଛି ପାକିସ୍ତାନ, ପରମାନେଣ୍ଟ ସଲ୍ୟୁସନ ହେଉଛି ତାକୁ ଏଇ ଦୁନିଆର ନକ୍ସାରୁ ହଟାବାକେ ପଡ଼ିପାରେ। ବାଂଲାଦେଶ ଯଦି ସମସ୍ୟାରେ ଅଛି, ତାର ସମାଧାନ ଯଦି କରିବାର ଅଛି, ଏମାନଙ୍କୁ ଆମେ ତିଆରି କରିଛୁ, ଆମେ ସେନ ପଳେଇ ଆସିଥିଲୁ ଆଜ୍ଞା। ତେଣୁ ହିନ୍ଦୁ ଏକତା ମଞ୍ଚ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଆମର ପ୍ରଖର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କୁ ଆମେ ଏଇଟା କହିବାକୁ ଚାହୁଁଛୁ କି ଏଇଥର ଆଜ୍ଞା ଆର ପାର କରୁନ ଆଜ୍ଞା। ଦରକାର ପଡ଼ବା ଆମେ ସମ୍ବଲପୁରରୁ ମଧ୍ୟ ଶହ ଶହ ଲୋକ ଆମକୁ ଯଦି ଟ୍ରେନିଂ ଦିଆଯିବ, ଆମେ ଯାଇକିରି ସେନା ପାଇଁ କାମ କରମୁ ଆଜ୍ଞା। ପ୍ରତ୍ୟେକ ହିନ୍ଦୁ ସମାଜକୁ ଏ ଦେଶ ପାଇଁ ଆମେ ଆଜି ଭିକ୍ଷା କରି ସମୟ ଦିଅ, ପ୍ରତିଦିନ ଗୋଟେ ଘଣ୍ଟା ଦିଅ, ହପ୍ତାକୁ 2-4 ଘଣ୍ଟା ଦିଅ, ମାସକୁ 2-4 ଦିନ ଦିଅ। ଆମେ ଯଦି ସମୟ ଦେଉଥିବା ଆମର ସମାଜ, ଆମର ଧର୍ମ, ଆମର ସଂଗଠନ ପାଇଁ, ଏ ଦେଶ କେବେ କମଜୋର ହେବନି ଆଜ୍ଞା। ଯେ କମଜୋର ଥାଏ ତାହାକୁ ବଲି ବନାଯାଏ। ଶେରର ବଲି କେ ନାଇଁ ଚଢ଼ା ଆଜ୍ଞା, ସମସ୍ତେ ବକରୀର ବଲି ବନାସନ୍। ଆମେ ଯଦି ସିଂହ ପୁତ୍ର ଅଛୁ ତ ଏଟା ଜାଗରଣର ସମୟ ଅଛି। ସେ ପ୍ରତିବାଦ କଲେ ହେବନି, ବୈଠକ କଲେ ହେବନି, ମିଟିଂ କଲେ ହେବନି, ର୍ୟାଲି କଲେ ହେବନି। ଆମକୁ ଗୋଟେ ଗୋଟେ ଲୋକକୁ ଯୋଡ଼ିକିରି ଏ ସମାଜର ସଂଗଠନ କରିବାକୁ ପଡ଼ିବ। ଆମେ ମୁସଲିମମାନଙ୍କ ବିରୋଧରେ ନାଇଁ ନା ଆଜ୍ଞା, ଏମାନେ ସବୁ ଆମର ଲୋକ। ଏମାନେ 500-700 ବର୍ଷ ପୂର୍ବେ ହିନ୍ଦୁ ହିଁ ଥିଲେ। ତେଣୁ ସେମାନଙ୍କୁ ବାପସ ଆମେ ହିନ୍ଦୁ ଧର୍ମରେ ଆଣିବା ଦରକାର। ଏକ୍ସ ମୁସଲିମ ମାନଙ୍କୁ ହିନ୍ଦୁ ଧର୍ମରେ ଆଣିବା ଦରକାର। ଯେଉଁ ମୁସଲିମ ଏ ଦେଶକୁ ନିଜର ବୋଲି ଭାବୁଛି, ତାକୁ ଆମେ ମୁସଲିମ ବନା ହିନ୍ଦୁ ବନାମୁ ଆଜ୍ଞା। ତେଣୁ ବର୍ତ୍ତମାନ ପରିବର୍ତ୍ତନର ସମୟ ଚାଲିଛି। ଏ ଚକ୍ର ଉଲ୍ଟା ବୁଲବାର କଥା, ନହେଲେ ଏଭଳି ଆତଙ୍କବାଦୀ ଘଟଣା ଘଟୁଥିବ, ଆମେ ପ୍ରତିବାଦ କରୁଥିବା, ଆପଣମାନେ ଆମର ବାଇଟ୍ ନେଉଥିବେ, ପତ୍ର ପତ୍ରିକାରେ ଦେଉଥିବେ, କିନ୍ତୁ ସମାଜରେ କିଛି ପରିବର୍ତ୍ତନ ନାହିଁ ହୁଏ। ସେଥିପାଇଁ ସିର୍ଫ ସରକାର ସବୁ କାମ ନାଇଁ କରେ, ସମାଜ ଭିତରେ ଥିବା ପ୍ରତ୍ୟେକ ବ୍ୟକ୍ତିକୁ ଏଟା ଅନୁଭବ ହେବା ଦରକାର କି मैंने अपने समाज के लिए क्या किया। ଆମେ ଏଟା ନାଇଁ ପଚାରିବା କଥା କି ସେ ବୈଠକରେ ଗଲେ ମତେ କାଣା ଲାଭ ହେବା, ସେ ପଦ ମତେ ମିଲବା କି ନାହିଁ, ମତେ ସେ ପାର୍ଟି ସାଙ୍ଗେ କନେକ୍ସନ ବସବା କି ନାହିଁ। ମତେ ସଂଗଠନର କାମ କରିବାର ଅଛି। କାହିଁକି ସଂଗଠନ ମଜବୁତ କରିବା ପାଇଁ, କଡ଼ିକୁ ମଜବୁତ କରିବା ଲାଗି। କଡ଼ି କେନ ଭାଙ୍ଗସି ଆଜ୍ଞା? ଯେନ ସବୁଠାରୁ କମଜୋର ଥିବା। ଆର୍ କମଜୋର ହଉଛି ଦେଶଭକ୍ତି। ଯେତେବେଳେ କମଜୋର ହବ, ଏ କଡ଼ି କମଜୋର ହବ। ତ ଦେଶଭକ୍ତିର ଜାଗରଣ ପାଇଁ ହିନ୍ଦୁ ଏକତା ମଞ୍ଚ ନାଁରେ ସମ୍ବଲପୁରର ହିନ୍ଦୁ ସମାଜର ଏକତ୍ରୀକରଣ କରି ଆମେ ନିଜର ବାର୍ତ୍ତା ସମାଜରେ ପହଞ୍ଚାବାକୁ ଚାହୁଁଛୁ। ଆଉ ମୋଦି ଆଜ୍ଞାକୁ କହିମୁ, ଏନ୍ତା କିଛି ନିୟମ ବନଉନ୍, ପୁଅ ବି ସେନାରେ ଯିବା, ବାପ ବି ସେନାରେ ଯିବା, ଯେ ଭଳିଆ ଇସ୍ରାଏଲରେ ହେଇଛି। ଅଗର ଇସ୍ରାଏଲ ଗୋଟେ ଛୋଟିଆ ଦେଶ ସମସ୍ତଙ୍କୁ ପରାସ୍ତ କରିପାରୁଛି, ପରେଶାନ କରିପାରୁଛି, ତ ଚାରିଆଡ଼େ ଘିରିଛି, ତ ଭାରତର ଅବସ୍ଥା ବି ସେଭଳିଆ ଅଛି। କିନ୍ତୁ ଇସ୍ରାଏଲରୁ ଆମେ ଶିଖିବାର ଅଛି କି मैं भी जाऊंगा और ମୋର ପୁଅ ବି ଯିବ, ଆବଶ୍ୟକ ପଡ଼ିଲେ ମୋର ବୋହୂ ଯିବ। ଯଦି ଏ ହିନ୍ଦୁ ସମାଜ ଏମିତି ଭାବି ନେଇ ପାରେ, ଏଭଳିଆ ମିଟିଂ କରିକିରି କିଛି ଲାଭ ହବନି। ଧନ୍ୟବାଦ। ବନ୍ଦେ ମାତରମ, ଭାରତ ମାତା କି ଜୟ।
କଲେକ୍ଟର ମହୋଦୟ 9:15ରୁ 9:30 ଭିତରେ ଆସିପାରନ୍। ତ ବର୍ତ୍ତମାନ ଆମେ ଏଇ 5-10 ମିନିଟ୍ରେ ଆମର ଏଇ ସଭାକେ ସମାପ୍ତ କର୍ମା ଆର୍ ଆମର ମେମୋରାଣ୍ଡମ୍ ତାଙ୍କୁ ଯାଇକିରି ଦେମା। ଜିମ୍ମେଦାରୀ କାଣା ହେ କି ଆମେ ମାନେ ନିଜର ମତାନ୍ତର ଲାଗି ଆମେ ନିଜର ଅଲଗା ଅଲଗା ଗୁଟ ବନେଇକିରି ହିନ୍ଦୁ ସମାଜ ଲାଗି କାମ କର୍ମା? ଏଇ ପ୍ରଶ୍ନ ସମସ୍ତେ ପଚାରୁଛନ୍। ସମସ୍ତେ ପଚାରୁଛନ୍, ଯେନ୍ ହିନ୍ଦୁ ଭାଇ ମାନେ ପଛରେ ଠିଆ ହେଇଛନ୍, मुझे क्या करना है पुरु भाई, प्रत्येक व्यक्ति को क्या करना है, ଏ ପ୍ରଶ୍ନ ସମସ୍ତଙ୍କ ମନରେ ବୁଲୁଛି। ସେମାନେ ଆମର ତାଙ୍କଠାରୁ ଆମେ ଶିଖିବା ଦରକାର। ସେମାନେ ହେଉଛନ୍ ସଂଗଠନ, ଆମେ ହେଉଛୁ ଭିଡ଼।
ଏକ ବିଚାରଧାରା, ଏକ ସମୟ, ଏକ action, one mission, one life ଧରିକିରି ସେମାନେ କାମ କରୁଛନ୍। ଆର୍ ଆମେ ଅନେକ ସଂଗଠନ, ଅନେକ ମିଶନ, ଉଦ୍ଦେଶ୍ୟ ଗୋଟେ ଥାଇପାରେ, କିନ୍ତୁ ସମସ୍ତଙ୍କର ରାସ୍ତା ଅଲଗା ଅଲଗା। ସେମାନେ ଆକ୍ରମଣ କଲେ ସେଇ ସମୟରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏ ଦେଶରେ ନଥିଲେ। ସେମାନେ ଆକ୍ରମଣ କଲେ ସେ ସମୟରେ ଯେତେବେଳେ ୟୁଏସ୍ର ଭାଇସ୍ ପ୍ରେସିଡେଣ୍ଟ ଏଇନୁ ବୁଲି ଆସିଥିଲେ। ସେମାନେ ଆକ୍ରମଣ କଲେ ସେ ସମୟରେ ଯେତେବେଳେ ବର୍ତ୍ତମାନ ଆମର ଅମରନାଥ ଯାତ୍ରା ଆରମ୍ଭ ହେବାକେ ଚାହୁଁଛେ। ଉଦ୍ଦେଶ୍ୟଟା କାଣା? ହିନ୍ଦୁମାନଙ୍କର ଭିତରେ ଆତଙ୍କ ଜନ୍ମ କରିବା, ହିନ୍ଦୁମାନଙ୍କର ଭିତରେ, ଦେଶ ଭିତରେ ଏକ ଭୟର ବାତାବରଣ ସୃଷ୍ଟି କରିବା ଏହି ସମୟ ସେଥିପାଇଁ।
ଜୟ ମା ସମଲେଇ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଯାହା ଯାହା କହିଲେ, ସେ ସବୁଥିରେ ମୁଇଁ ଏକମତ ହେ। ବହୁତ ଭଲ ଭାବେ ସବୁ କଥା କହିଛନ୍। ମୁଇଁ ଜଣେ ବୁଦ୍ଧିଜୀବୀକେ ପଚରାଲି ଯେ ପଠାନ ମାନେ ଭଲ୍ ପଠାନ ଅଛନ୍ ଆଉ ଖରାପ ପଠାନ ଅଛନ୍। ସେ ମତେ କହିଲେ, ଆପଣ ଭୁଲ କହୁଛନ୍, ଭଲ୍ ପଠାନ ଖରାପ ପଠାନ ନାଇଁ, ଇ ସବେ ଗୁଟେ ଆନ୍। ଧର୍ମ କଥା ଯେତେବେଲେ ଆସୁଛେ, ଇ ସବେ ଗୁଟେ ଆନ୍। ଦିନେ ନା ଦିନେ ହିନ୍ଦୁ ଧର୍ମର ସୁରକ୍ଷା ଲାଗି, ଇ ଦେଶର ସୁରକ୍ଷା ଲାଗି ସଶସ୍ତ୍ର ସଂଗ୍ରାମ, ସଶସ୍ତ୍ର ସଂଗ୍ରାମ ହେବା। ଆପଣମାନେ ସମସ୍ତେ ଏତ୍କି ବେଲୁ ପ୍ରସ୍ତୁତ ହେଇଯାଉ। ଜବ ତକ ପାକିସ୍ତାନ ଥିବା, ଜବ ତକ ଏ ପାକିସ୍ତାନ ଥିବା, ଆତଙ୍କବାଦ କେବେ ଖତମ ନାଇଁ ହୁଏ। ଆତଙ୍କବାଦ କେ ଖତମ କରବାକେ ହେଲେ ପାକିସ୍ତାନ କେ ପୁରା ସଫା କରବାକେ ପଡ଼ବା।
ବର୍ଡରରେ ଅଛନ୍, ଆମର ଲାଗି ଜୀବନ ଦଉଛନ୍। ଆମେ କବିମାନେ ଆଉ ଖଣ୍ଡା ତ ଯାଇକରି ଲଢ଼େଇ କରି ନା ପାର, କିନ୍ତୁ କଲମ ତ ଆମର ହାତେ ଅଛେ। ଏଇ ସମୟରେ ଯଦି ଆମର କଲମ ଟିକେ ନାଇଁ ଚଲବା ଦେଶ ଲାଗି, ଜବାନମାନଙ୍କର ଲାଗି, ଧିକ୍ ଆମର କବିପନ। କବିତାଟେ ଲେଖିଛେ ଆଜ୍ଞା, ଆଜିର ମୁହୂର୍ତ୍ତରେ ଆପଣଙ୍କ ସାମନେ ପ୍ରସ୍ତୁତ କରୁଛେଁ। ମଲା ବେଲେ ତୋର କୁର୍ରା ଭାସି। କାପୁରୁଷ ମାଇଚିଆ ମାନେ ନିରୀହ ନିରସ୍ତ୍ର ଲୋକକୁ ମାରୁଛରେ ଗୁଲି। କାପୁରୁଷ ମାଇଚିଆ ମାନେ ନିରୀହ ନିରସ୍ତ୍ର ଲୋକକୁ ମାରୁଛରେ ଗୁଲି। ଗୁଟେ ବାପର ପୁଅ ଯଦି, ଗୁଟେ ବାପର ପୁଅ ଯଦି ଆମର ଭାରତ ମାର ଯବାନ ମାନଙ୍କ ସାମ୍ନାକେ ଆସି ହକ୍ ହେ ଚାହାଲି। ଏତେ ଖଣ୍ଡ ତମର ଶରୀର ହେବା ଯେ, ଏତେ ଖଣ୍ଡ ତମର ଶରୀର ହେବା ଯେ ନାଇଁ ପାର ତମେ ଗନି। ଭାରତ ମାର ଯବାନ ତମକୁ ଏନ୍ତା ନେବେ ଝୁନି। ଆଉ ଶୁନ ରେ ମୋର ନିମକ ହାରାମ ପାକିସ୍ତାନ, ଆଉ ଶୁନ ରେ ନିମକ ହାରାମ ପାକିସ୍ତାନ, ଚୁଟକି ଫୁଟାଲା ଭାରତ ନେଇଯିବା ତୋର ଜାନ। ମଲା ବେଲେ ତୋର କୁର୍ରା ବାସି, ମଲା ବେଲେ ତୋର କୁର୍ରା ବାସି, ତୋର ଆଡ଼େ ଭାରତବାସୀ ଏକ ଚମ୍ପିଆ ପିସାବ କଲେ ଥାପ ନାଇଁ ପାଉ, କେନ୍ଦି ଯିବୁ ଭାସି, କେନ୍ଦି ଯିବୁ ଭାସି।